ଏମ ରାମପୁର, ନର୍ଲା, କାର୍ଲାମୁଣ୍ଡା ବ୍ଲକର ମିଳିତରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏମ ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରସଙ୍ଗରେ 12 ଘଣ୍ଟିଆ ବନ୍ଦ ପାଳନ। ଦୀର୍ଘ 40 ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ଏମ ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ନେଇ ବିଭିନ୍ନ ଅନୁଷ୍ଠାନମାନ ବାରମ୍ବାର ଗଣଧାରଣା, ଦାବିପତ୍ର, ଆନ୍ଦୋଳନ କରିଆସୁଛନ୍ତି। ତଥାପି ସରକାର କର୍ଣ୍ଣପାତ କରିନଥିବା ନେଇ ଆଜି ରାଜସ୍ୱ ଉପଖଣ୍ଡ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ତଥା ଓକିଲ ସଂଘ ସଭାପତି ଜୟକୁମାର ସିଂଦେଓ, କମିଟିର ସମ୍ପାଦକ ଯତୀନ କୁମାର ସାହୁଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ଆଜି ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଆଦିବାସୀ ନେତା ପ୍ରକାଶ ମାଝୀ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, ବରିଷ୍ଠ ଆଇନଜୀବୀ ସପନ କୁମାର ପଟ୍ଟନାୟକ, ବିଜେପି ନେତା ପଦ୍ମଲୋଚନ ମିଶ୍ର, ସିପିଆଇଏମ୍ ନେତା ଭାରତ ଚାଟାର୍ଜୀ, ଜାଗରଣ ମଞ୍ଚ ସଭାପତି ଚମରା ବର୍ଗତି, ବ୍ଲକ କଂଗ୍ରେସ କମିଟି ସଭାପତି ରୁଦ୍ର ପ୍ରତାପ ସିଂ, ଆଦିବାସୀ ନେତା ଝରି ସିଂ ମାଝୀ, ବଣିକ ସଂଘ, ଡ୍ରାଇଭର ସଂଘ, ମାରୁଆଡ଼ି ଯୁବ ମଞ୍ଚ ପ୍ରମୁଖ ସାମିଲ ହୋଇଥିଲେ।
ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଜଣାଇବି କ୍ରିୟାନୁଷ୍ଠାନ କମିଟି ତଥା ସମସ୍ତ ରାଜନୈତିକ ଦଳର ସଦସ୍ୟମାନଙ୍କୁ, ମଦନପୁର ରାମପୁର ଗୁରୁଜନ, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ସରକାର ନିଶ୍ଚିତ ରୂପରେ ମଦନପୁର ରାମପୁରର ଦାବିକୁ ଠିକ୍ ହିସାବରେ ବିଚାର କରିକରି ମଦନପୁର ରାମପୁରକୁ ସବ୍ ଡିଭିଜନର ମାନ୍ୟତା ଦେବାର ପାଇଁ ନିଶ୍ଚିତ ରୂପରେ ବ୍ୟବସ୍ଥା କରିବେ। କାରଣ ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ମଦନପୁର ରାମପୁର ଉତେଇ ବ୍ରିଜ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେତିକି ବେଳେ ଦାବି ଥିଲା ଯେ ମଦନପୁର ରାମପୁରକୁ ଗୋଟେ ସବ୍ ଡିଭିଜନ ଘୋଷଣା କରାଯାଉ। କାରଣ ଭବାନୀପାଟଣା ସବ୍ ଡିଭିଜନରେ ଯେହେତୁ ଆମେ ଅଛୁ, ଭବାନୀପାଟଣାକୁ ଯଦି ଲୁବେନଗଡ଼ର ଲୋକ ଯିବେ, ତାହେଲେ ସେମାନେ ସେଇ ସବ୍ ଡିଭିଜନର ଉପସ୍ଥିତ ଅଫିସରମାନଙ୍କୁ ଭେଟି ପାରୁନାହାନ୍ତି, ତାଙ୍କର କାମ ହେଇପାରୁନି। ସେଇ ଦୃଷ୍ଟିକୋଣରୁ ତାକୁ ବିଚାର କରିକରି ମଦନପୁର ରାମପୁରରେ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଦାବି କରାଯାଇ ଆସୁଛି।
ମଦନପୁର ରାମପୁର ସବ୍ ଡିଭିଜନ ପାଇଁ ସବୁ ପ୍ରକାର ମାନ୍ୟତା ଅଛି। ଯଦି ମଦନପୁର ରାମପୁର ସବ୍ ଡିଭିଜନ ହେବ, ତାହେଲେ ଏବେ ଲୁବେନଗଡ଼ କୁହନ୍ତୁ, ତାପରେ ମୋହନଗିରି ଅଞ୍ଚଳରୁ କୁହନ୍ତୁ କିମ୍ବା ଆପଣଙ୍କର ମାନେ ଗୁଛାଡି ଅଞ୍ଚଳରୁ କୁହନ୍ତୁ, ସମସ୍ତେ ଆସିକରି ତାଙ୍କର ସୁବିଧା ଅସୁବିଧା କାମ କରିପାରିବେ। ଯେଉଁଟାକି ଆପଣଙ୍କର OLR ମାନେ 22ରେ ଯେଉଁଟା ପରମିସନ୍ ହେଉଛି, ସେଟା କରିପାରିବେ। ଯଦି ଜଣେ ଲୋକ ସାମାଜିକ କାମ ପଡ଼ିଛି, ତ ସାମାଜିକ କାମରେ ପରମିସନ୍ ନେଇପାରିବ। ସବ୍ କଲେକ୍ଟର ମାନେ ରହିଲା ପରେ ଅନେକ ଲୋକଙ୍କର ଜମି ବାଡ଼ି ଅପିଲ କେସ୍ ହେଇପାରିବ। ଏଇଭଳିଆ ଅନେକ ମାନେ ଭଲ କାମ ହେଇପାରିବ।
ଦେଖନ୍ତୁ, ମଦନପୁର ରାମପୁରର ସବୁ ପ୍ରକାର ଡିଭିଜନାଲ ଅଫିସ୍ ଅଛି। ଖାଲି ରାଜସ୍ୱ ସବ୍ ଡିଭିଜନଟା ହେଇଗଲେ ଏ ଅଞ୍ଚଳର ବିକାଶ ହେବ। ତାର ସହିତ ମେଡ଼ିକାଲ ସବ୍ ଡିଭିଜନ ସ୍ତରୀୟ ହସ୍ପିଟାଲଟା ହେବ। ଲୋକମାନେ ଯେଉଁ ଯାଉଛନ୍ତି ଭବାନୀପାଟଣା ରେଫର ହେଉଛି, ଏଠି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିବ, ଏ ଅଞ୍ଚଳର ବିକାଶ ହେବ।
ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ହେଉଛି ଦୀର୍ଘ 40 ବର୍ଷର ଦାବି। ତା ଆଗରୁ ବି ଆମର ପୂର୍ବସୂରୀମାନେ ଦାବି କରି ଆସୁଥିଲେ ଏବଂ ଏ ଦାବି ହେଉଛି ସମ୍ପୂର୍ଣ୍ଣ ଭାବରେ ନ୍ୟାଯ୍ୟ ଦାବି। ବର୍ତ୍ତମାନ ଯେଉଁ ଚାରିଟି ତହସିଲ ଅଛି, ସେଇ ଚାରିଟି ତହସିଲ, ଗୋଟିଏ ତହସିଲ ଥିଲା ମଦନପୁର ରାମପୁରରେ, ତାର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା ଲାଞ୍ଜିଗଡ଼ ତହସିଲ, ସେଇଟା ବର୍ତ୍ତମାନ ଭାଗ ହେଇକରି ଚାରି ଭାଗ ହେଲା। ତ ମଦନପୁର ରାମପୁରକୁ କାହିଁକି ସବ୍ ଡିଭିଜନ କରାନଯିବ?
କଳାହାଣ୍ଡି ଜିଲ୍ଲା ଏମ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।